ଟେନସନ୍ ପରେ ଟେନସନ୍। ନିଟ୍ ପ୍ରଶ୍ନପତ୍ର ଲିକ୍ ଟେନସନ୍ ନ ଯାଉଣୁ ସିବିଏସଇ ଦ୍ୱାଦଶ ଶ୍ରେଣୀ ଖାତାର ପୁନଃ ମୂଲ୍ୟାୟନ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଏତିକିବେଳେ ଦେବାଶିଷ ସାମନ୍ତରାୟଙ୍କୁ ବିଜେଡିରୁ ଆଣିବା ପଛରେ ତାଙ୍କର ଭୂମିକାକୁ ନେଇ ଚାରିଆଡ଼େ ଚର୍ଚ୍ଚା। କୁଆଡ଼େ ଦେବାଶିଷଙ୍କ ଆଗ୍ରହକୁ ତଥାସ୍ତୁ କରାଇଛନ୍ତି ଧର୍ମେନ୍ଦ୍ର। ଅମିତ୍ ଶାହାଙ୍କୁ ଭେଟାଇ ବିଜେପି ରାସ୍ତା କ୍ଲିୟର କରିବାର ପ୍ଲାନ୍ ପ୍ରୋଗ୍ରାମ ଥିଲା ଧର୍ମେନ୍ଦ୍ରଙ୍କର। ଦେବାଶିଷ ମିଡିଆକୁ କ'ଣ କହିବେ, ସେହି ସ୍କ୍ରିପ୍ଟ ବି ଥିଲା ଧର୍ମେନ୍ଦ୍ରଙ୍କର।
ଦଳ ଭିତରେ ଠିକ୍ ନାହିଁ। ବିଜୁ ଜନତା ଦଳର ମୋର ସାଥୀମାନେ, ଭାଇମାନେ ଅନୁଭବ କରନ୍ତୁ କି ବିଜୁ ଜନତା ଦଳ ଅବିକା ଭଲ ଭାବରେ ପରିଚାଳିତ ହେଉନାହିଁ।
2 ବର୍ଷ ପୂରଣ କରିବାକୁ ଯାଉଥିବା ମୋହନ ସରକାର ବିଭିନ୍ନ ବିବାଦ ଅପବାଦରେ ଘାଣ୍ଟି ହେଉଥିଲା ବେଳେ ଧର୍ମେନ୍ଦ୍ରଙ୍କର ପାଗଭିଡ଼ା। ରାଜ୍ୟ ବିଜେପିରେ ପତିଆରା ଲଢ଼େଇ, କେହି କାହାରିକୁ ଛାଡ଼ିବାକୁ ନାରାଜ। ବିଜେଡି ଘର ଯିଏ ଯେତେ ଖାଲି କରିପାରିବେ ତାଙ୍କର ସେତିକି ପତିଆରା। ପୂର୍ବରୁ ମମତା ମହନ୍ତ ଏବଂ ସୁଜିତ କୁମାରକୁ ବିଜେପି ଆଣିବା ପଛରେ ଧର୍ମେନ୍ଦ୍ରଙ୍କର ଥିଲା ଗୋଟି ଚାଳନା। ଚର୍ଚ୍ଚା ହେଉଛି ଯେ ଦେବାଶିଷ ସାମନ୍ତରାୟ ତାଙ୍କର ତୃତୀୟ ଗୋପନ ଶିକାର, ଯାହାର ଟେର ପାଇନଥିଲେ ମୋହନ ମନମୋହନ। ଦେବାଶିଷଙ୍କ ମିଶ୍ରଣ ପର୍ବରେ ଯୋଗଦେବା ପାଇଁ ଦିଲ୍ଲୀରୁ ଡାକରା ପାଇଲା ପରେ ଯାଇ ଜାଣିଥିଲେ। ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହାଠାରୁ ବଳି ବଡ଼ ଅପମାନ କିଛି ନଥିଲା।
ବାସ୍ତବ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଗୋଟେ ପାୱାରଫୁଲ ପଲିଟିକାଲ ଟସଲ ଚାଲିଛି। ପଲିଟିକାଲ ଟସଲ ଚାଲିଛି ଗୋଟେ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଅନ୍ୟପଟେ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିତରେ।
ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ଖବରରେ ପ୍ରମୁଖ ଗଣମାଧ୍ୟମ ଉତ୍ସବ ମୁଖର ଥିଲାବେଳେ ଅଧିକାଂଶ ଦଳୀୟ ନେତା କିନ୍ତୁ ଭୀଷଣ ଉତ୍କ୍ଷିପ୍ତ। ବିଜେଡି ସରକାର ଅମଳରେ ଯେଉଁ ନେତା ପ୍ରଚୁର କ୍ଷମତା ଭୋଗ କରିଥିଲେ, ଏବେ ବିଜେପିରେ ସେହି ନେତାଙ୍କର ପ୍ରାଦୁର୍ଭାବ। ଏହାକୁ ସେମାନେ ସହ୍ୟ କରିବା ଅବସ୍ଥାରେ ନାହାନ୍ତି। ପରଘର ଭାଙ୍ଗୁ ଭାଙ୍ଗୁ ନିଜ ଘର ଭାଙ୍ଗିଯିବା ଯେ ବିଚିତ୍ର ନୁହେଁ, ଏହା ସେମାନେ ବୁଝନ୍ତିନି। Report, mid day Odisha.